ଅକ୍ଷରରୁ ଶବ୍ଦ ଗଠନ। ପୂର୍ବ ଭିଡିଓରେ ଆମେ ଶିଖିଲେ ଅରୁ ଔ ଯାକେ। ଏଇ ଭିଡିଓରେ ଆମେ କ ଅକ୍ଷରରୁ ଆରମ୍ଭ କରିବା। କ, କରେ କ ଲ ମ, କଲମ। ଖ, ଖରେ ଖ ଟ, ଖଟ। ଗ, ଗରେ ଗଛ, ଗଛ। ଘ, ଘରେ ଘର, ଘର। ଉଁ, ଉଁରେ କିଛି ଶବ୍ଦ ନାହିଁ, ତାକୁ ବ୍ୟବହାର କରିକି ଯୁକ୍ତାକ୍ଷର କରାଯାଏ। ଯେମିତି ଉଁ ଯୁକ୍ତ କ ଅଙ୍କ, ଉଁ ଯୁକ୍ତ ଖ ଅଙ୍ଖ। ଚ, ଚରେ ଚକ, ଚକ। ଛ, ଛରେ ଛତା, ଛତା। ଜ, ଜରେ ଜଳ, ଜଳ। ଝ, ଝରେ ଝର, ଝର। ଞ, ଞରେ କିଛି ଶବ୍ଦ ନାହିଁ, ଞରେ କିଛି ଶବ୍ଦ ନାହିଁ। ଟ, ଟରେ ଟ ଗ ର, ଟଗର। ଠ, ଠରେ ଠକ, ଠକ। ଡ, ଡରେ ଡଉଲ, ଡଉଲ। ଢ, ଢରେ ଢମଣା, ଢମଣା। ଅଣ, ଅଣରୁ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ। ଏହାକୁ ମଝିରେ କିମ୍ବା ଶେଷରେ ରଖାଯାଇପାରିବ। ଯେମିତି ବଣ, ବଣ, ପଣସ, ପଣସ। ତ, ତରେ ତପ, ତପ। ଥ, ଥରେ ଥଳି, ଥଳି। ଦ, ଦରେ ଦଉଡ଼, ଦୌଡ଼। ଧ, ଧରେ ଧନ, ଧନ। ନ, ନରେ ନଖ, ନଖ।